ପାଣ୍ଡିଆନଙ୍କୁ ଷଣ୍ଢୁଆସି ଆକ୍ରମଣ।
उड़ीसा की अस्मिता संकट में।
वहां पर जो सरकार
ଧରା ପଡ଼ିଯାଉଛି ପାଣ୍ଡିଆନଙ୍କ ଚାଲାକି। ନବୀନଙ୍କ ରିମୋଟ ପାଣ୍ଡିଆନଙ୍କ ହାତରେ। ନବୀନ ମୁଖ୍ୟମନ୍ତ୍ରୀ, ଶାସନର ମୁଖ୍ୟ, ହେଲେ ସରକାର ସେ ଚଳାଉନାହାନ୍ତି, ବରଂ ଚଳାଉଛନ୍ତି ବିଜେଡି ନେତା ପାଣ୍ଡିଆନ। ଏକଥା ଆମେ ନୁହେଁ, ସମସ୍ତେ ଜାଣନ୍ତି। କିନ୍ତୁ ଓଡ଼ିଶାରେ ଏତେ ପୁରୁଖା ନେତା ଥାଉ ଥାଉ କାହିଁକି ଜଣେ ଅଣଓଡ଼ିଆ ଆସି ଏଠି ଦାଦାଗିରି କରୁଛନ୍ତି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ପ୍ରଶ୍ନ ଉଠୁଛି ତା ନୁହେଁ, ଉତ୍ତର ମାଗିଲେଣି ବିରୋଧୀ ନେତା ଆଉ ଜନତା।
उड़ीसा की अस्मिता संकट में है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते।
लेकिन ये नवीन बाबू के नेतृत्व में जिस तरीके से सरकार चल रही है, बाहरी लोगों को प्रश्रय दिया जा रहा है, ये हमारे लिए चिंताजनक है, चिंताजनक है।
वहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है।
ଆମ ରାଜ୍ୟର ଶାସନ ଦାୟିତ୍ୱ ଆମ ଓଡ଼ିଆଙ୍କ ହାତରେ ରଖିବା ନା ଗୁମାସ୍ତାକୁ ଦେବା?
କେନ୍ଦ୍ରୀୟ ନେତା ଖୋଲିଦେଲେ ନବୀନ ବାବୁଙ୍କ ଗୁମର। ଲଗାତାର 24 ବର୍ଷର ଶାସନ, 24 ବର୍ଷର ମୁଖ୍ୟମନ୍ତ୍ରୀ, ହେଲେ ବି ରାଜ୍ୟ ଯେଉଁପରି ଭାବରେ ବିକାଶ ହେବା କଥା ତାହା ହୋଇନି। ଖାଲି ଏତିକି ନୁହେଁ, ଭୋଟ ନେବା ପରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ବାବୁ। ବିଜେଡିରେ ପୁରୁଣା ଅଭିଜ୍ଞ ନେତା ଥିବା ପରେ ବି ଜଣେ ଅଣଓଡ଼ିଆ ପୂର୍ବତନ ଅଫିସରଙ୍କୁ ଶାସନ କଳର ସର୍ବସ୍ୱ ଦେଇଛନ୍ତି ନବୀନ ବାବୁ। ଆଉ ସେଇ ବାବୁ ଜଣକ କେମିତି ରାଜ କରିବାକୁ ଚକ୍ରାନ୍ତ କରୁଛନ୍ତି ତାହା ଆପଣ ବି ଜାଣନ୍ତୁ। କିନ୍ତୁ ଏ ସରକାର ବଦଳିବା ଦରକାର ଯେଉଁ ନାରା ଦିଆଯାଇଛି, ତାହାକୁ ନେଇ ଏବେ ପରିବର୍ତ୍ତନର ହାୱା ବୋଇଲାଣି। ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ପ୍ରଚାର ଆରମ୍ଭ ହିଞ୍ଜିଳିରୁ କରିଥିଲେ, ଆଉ ହିଞ୍ଜିଳି ମଡେଲରେ ପୁରା ରାଜ୍ୟର ବିକାଶ ହେଉଛି। କିନ୍ତୁ ଜାଣି ରଖନ୍ତୁ ହିଞ୍ଜିଳି ମଡେଲର ମାନେ କ'ଣ। ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲାରେ ମୋଟ 22 ବ୍ଲକ, ଯେଉଁ ବ୍ଲକରେ 662 ମଦ ଦୋକାନ ରହିଛି। ଗାଣିତିକ ତଥ୍ୟରେ ବିଶ୍ଳେଷଣ କଲେ ବ୍ଲକ ପିଛା 30 ମଦ ଦୋକାନ। ବ୍ଲକରେ ସ୍କୁଲ କି ପ୍ରାଥମିକ ଶିକ୍ଷା କେନ୍ଦ୍ର ଥାଉ କି ନଥାଉ, ହିଞ୍ଜିଳି ମଡେଲ ଅର୍ଥ ହେଉଛି ବ୍ଲକ ପିଛା 30 ମଦ ଦୋକାନ, ବ୍ଲକ ପିଛା ଲକ୍ଷ ଦାଦନ। ହେଲେ ବି ଏହାପରେ ନବୀନ କହୁଛନ୍ତି ବିକାଶ ହେବ ତ ହିଞ୍ଜିଳି ମଡେଲ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ନବୀନ ବାବୁ ପାଣ୍ଡିଆନଙ୍କୁ ପଛ ଦ୍ୱାର ବାଟେ ଶାସନ କ୍ଷମତା ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି ଓଡ଼ିଶାବାସୀ। ସେଇଥିଲାଗି ତ ଧର୍ମେନ୍ଦ୍ର ବି କହିଥିଲେ, ଆଠ ମଲ୍ଲିକକୁ ମୁଁ ହିଞ୍ଜିଳି ହେବାକୁ ଦେବିନି, ଅର୍ଥାତ୍ ହିଞ୍ଜିଳି ପରି ଦାଦନଗ୍ରସ୍ତ ହେବେନି ଆଠ ମଲ୍ଲିକ। ମୋଟ ଉପରେ ନବୀନ ବାବୁ ଖଣିଜ ସମ୍ପଦ ସହ ଦାଦନ ନେଇ ଯାଉଛନ୍ତି ତାମିଲନାଡୁ, ହେଲେ ସେଠୁ ଆଣୁଛନ୍ତି ତାମିଲ ଠିକାଦାର, ଯେଉଁମାନେ ଓଡ଼ିଆଙ୍କୁ ଦେଖାଉଛନ୍ତି ନାଲି ଆଖି। ତେବେ ସମୟ ହେଲାଣି, ଲୋକେ ବୁଝିଲେଣି, ଏଥର ପାଣ୍ଡିଆନଙ୍କର ଆଉ ରକ୍ଷା ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।